ଭାରତ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଭେଟିବା ପାଇଁ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ତିକ୍ତତା କମ୍ କରିବା ଦିଗରେ ଅନେକ ପ୍ରଗତି ହୋଇଥିବା ଟ୍ରମ୍ପ କହିଛନ୍ତି। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଆମେରିକାର ହୁଷ୍ଟନରେ ଆୟୋଜିତ ହେବାକୁ ଥିବା ହାଉ do you ଡୁ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ସମ୍ବୋଧନ ଦେବେ। ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିବେ ମୋଦି। ଏହି ଅବସରରେ ଟ୍ରମ୍ପ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଏହି ଅବସରରେ ମୋଦିଙ୍କୁ ଭେଟିବା ସହ ନ୍ୟୁୟର୍କରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ସାକ୍ଷାତକାର ନେଇ ମଧ୍ୟ ସୂଚନା ଦେଇଛନ୍ତି। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଇମ୍ରାନ ଖାନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବ। ହୁଷ୍ଟନରେ ଆୟୋଜିତ କାର୍ଯ୍ୟକ୍ରମରେ ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
I'll see Prime Minister Modi, and I will be meeting with India and Pakistan. And I think a lot of progress has been made there, a lot of progress. So I'll see Prime Minister Modi, and I will be meeting with India and Pakistan. And I think a lot of progress has been made there, a lot of progress.
Bharat ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଭେଟିବା ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ତିକ୍ତତା କମ୍ କରିବା ଦିଗରେ ଅନେକ ପ୍ରଗତି ହୋଇଥିବା ଟ୍ରମ୍ପ କହିଛନ୍ତି। ଆସନ୍ତା ସେପ୍ଟେମ୍ବର 22ରେ ଆମେରିକାର ହୁଷ୍ଟନରେ ଆୟୋଜିତ ହେବାକୁ ଥିବା ହାଉ do you ଡୁ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ସମ୍ବୋଧନ ଦେବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ବହୁ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମ ସମ୍ପର୍କିତ ଅନେକ ଗୁଡ଼ିଏ ଆଲୋଚନା ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କୁ ଯେତେବେଳେ ସେ ଭେଟିବେ, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା ଯେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାରତ ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ଏଭଳି ମିଳିତ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଉଠି 50,000 ପ୍ରବାସୀ ଭାରତୀୟ ରୁଣ୍ଡ ହେବେ ଏବଂ ଏଭଳି ବିଶାଳ ସମାବେଶର କୌଣସି ଦୃଷ୍ଟାନ୍ତ ନାହିଁ। ସେ ଦୃଷ୍ଟିରୁ ଏହା ଏକ ବିରଳ କାର୍ଯ୍ୟକ୍ରମ ସବୁ ଦୃଷ୍ଟିରୁ। କେବଳ ସେତିକି ନୁହେଁ, ଏଇଟା ଭାରତ ଏବଂ ଆମେରିକା ମଧ୍ୟରେ ଏକ ନୂତନ ଧରଣର ସମ୍ପର୍କର ସୁଦୃଢୀକରଣର ସଂକେତ ବହନ କରୁଛି। ବର୍ତ୍ତମାନ ଜଣାପଡୁଛି ଯେ ଭାରତ ଆମେରିକା ଆତଙ୍କବାଦ ପ୍ରସଙ୍ଗରେ ଏବଂ ପାକିସ୍ତାନର ଦୋମୁହାଁ ନୀତି ପ୍ରସଙ୍ଗରେ ଗୋଟିଏ ପ୍ରକାର ସମାନ ମନୋଭାବ ପୋଷଣ କରୁଛନ୍ତି ଏବଂ ଟ୍ରମ୍ପ ଏଇ କାର୍ଯ୍ୟକ୍ରମରେ ଯୋଗଦେବା ଫଳରେ ଏହି ମେସେଜଟା ଗୋଟେ ସମଗ୍ର ବିଶ୍ୱ ସମୁଦାୟକୁ ଯିବ। ଆଉ ଦ୍ୱିତୀୟ ପକ୍ଷରେ ଆପଣ ଯଦି ଦେଖିବେ ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ହତବାକ। ପାକିସ୍ତାନ ଜାଣିପାରୁନି ଯେ କୋଉ ଭଳି ପ୍ରତିକ୍ରିୟା ପ୍ରକାଶ କରିବ, କାରଣ ଯେଉଁ ଆମେରିକା ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିଲା, ଏବେ ସେଇ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯାଇକି ଗୋଟିଏ ମଞ୍ଚରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଠିଆ ହେବେ ଏବଂ ଏତେ ସଂଖ୍ୟାରେ ପ୍ରବାସୀ ଭାରତୀୟଙ୍କୁ ମିଳିତ ଉଦ୍ବୋଧନ ଦେବେ। ଏହା ଭାରତ ପାଇଁ ଏକ ସବୁଠୁ ବଡ କୂଟନୈତିକ ବିଜୟ ଏବଂ ଏ ଯୋଉ ଆତଙ୍କବାଦ ବିରୁଦ୍ଧରେ ଯୋଉ ଚାଲିଛି ଯୋଉ ଅଭିଯାନ, ସେ ଅଭିଯାନକୁ ଏହା ଫଳରେ ଗୋଟେ ନୂତନ ଶକ୍ତି ମିଳିବ ଏବଂ ଭାରତ ଆମେରିକାର ଏଇ ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପ, ସେ ଷ୍ଟ୍ରାଟେଜିକ ପାର୍ଟନରସିପ ତାହା ଫଳରେ ବହୁ ପରିମାଣରେ ସୁଦୃଢ ହେବ ଏବଂ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଭାରତର ଯୋଉ ଗୁରୁତ୍ୱ, ଭାରତର ମର୍ଯ୍ୟାଦା ଏ ଦିଗରେ ବହୁତ ଦୃଷ୍ଟିରୁ ବୃଦ୍ଧି ପାଇବ।
ନିହାତି ଭାବରେ ଭାରତର ମର୍ଯ୍ୟାଦା ଏବଂ କୂଟନୈତିକ ସ୍ତରରେ ଭାରତର ଏହା ଏକ ବଡ଼ ବିଜୟ ହେବ ବୋଲି ମଧ୍ୟ କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆପଣଙ୍କର ଆଲୋଚନା ପାଇଁ।